ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, କାରଣ ମୁଁ ଆସିଲିଣି ହଷ୍ଟେଲରେ ବହୁତ ଦିନ ହେଲାଣି। ଦେନ୍ ମୋତେ ଟାଇମ୍ ହେଉନଥିଲା, କାରଣ ଘର ବାରିପଦା ଯାଉଥିଲି। ତ କ'ଣ ଏମିତି ଅନଉଛି ତ। ଆଉ ଦିଦିର ଆକ୍ଚୁଆଲି ଏନଗେଜମେଣ୍ଟ ଅଛି 1 ତାରିଖ, ତ ଆଜି ହେଉଛି 31st। ତ ସବୁ ଜିନିଷ ପ୍ରିପେୟାର, ମାନେ ଆମର ତ ମଣ୍ଡପରେ ହେବ, ହେଲେ ବି ଜିନିଷ ଫିନିଷ ତ ସବୁ ପ୍ୟାକିଂ କରିବା ପାଇଁ ପଡ଼ିବ। ତ କ'ଣ କ'ଣ ଏନଗେଜମେଣ୍ଟ ପାଇଁ ବି କ'ଣ ଦିଦି ପ୍ରିପାରେସନ୍ କରିଛି, କ'ଣ କ'ଣ ସପିଂ କରିଛି, ଆପଣମାନଙ୍କୁ ନିହାତି ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ ଏଣ୍ଡ ତକ ଦେଖିବେ। ତ
ସମସ୍ତେ ଦେଖିବେ, ସମସ୍ତେ।
ଆଉ ଥରେ କହ।
ସମସ୍ତେ ଦେଖିବେ, ସମସ୍ତେ।
କେହି ବି ସ୍କିପ୍ କରିବେନି, ପୁରା ଏଣ୍ଡ ତକ ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ like, share and comment, please ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସମସ୍ତଙ୍କୁ କରୁଛନ୍ତି, ମୋର ଟିକେ କରିଦିଅନ୍ତୁ। ମାନେ ଏତେ କାମ ବ୍ୟସ୍ତତାରେ ଦେନ୍ ତାପରେ ବୋଉ ରୋଷେଇ କଲେ। ତ ମାମୁଁଜି ଆସି ତ ଏତିକି ସବୁ ଆଇଟମ୍ ବୋଉ ବନେଇଛନ୍ତି। ତ ବୋଉ ଘିଅ ଭାତ ଦେଇକି ଖାଉଛନ୍ତି, ପାମ୍ପଡ଼, ଆଳୁ ଚଟଣି ସବୁ ବନେଇଛନ୍ତି। ଆଉ ଦେନ୍ ଶୀଘ୍ର ଶୀଘ୍ର ଖାଇସାରିଲା ପରେ ଦେନ୍ ବହୁତ କିଛି ବି କାମ ଅଛି।
ବାବୁ ତ ଲଙ୍କା ଜାଣୁ।
ହେଲା ଡ୍ୟୁଟି ସାରିକି ମୋ ବୋଉ ଖାଲି ସବୁବେଳେ ଖାଲି କହୁଛି, ଆଇରନ୍ ଦେ, ଆଇରନ୍ ଦେ, ଆଇରନ୍ ଦେ, ଆଇରନ୍ ଦେ, ଆଇରନ୍ ଦେ। ମୋର ଏବେ ଚାଲିଛି ମେହେନ୍ଦି, ମଝିଆରେ ଚାଲିଛି, ସାନରୁ ବି ନୁହଁ।
आजकल ऐसा क्या हो गया है?
ଆକ୍ଚୁଆଲି ମେନ୍ ଏଇ ମୁଖ୍ୟ ହେଉଛି ତାଙ୍କ ପାଇଁ ଯେଉଁ କାଲିର ଅଛି ଯେଉଁ ପ୍ଲାନିଂ ଆପଣଙ୍କୁ କହୁଥିଲି, ଇଏ ହେଉଛି ମେନ୍ ହିରୋଇନ୍, କିନ୍ତୁ ଇଏ କରିନାହାନ୍ତି। ମୋର କରିସାରିଲା ପରେ, ସମସ୍ତ ସରିଲା ପରେ ସିଏ କରିବ, କ'ଣ ଆଗୁଆ କରିଦେବ। ହଁ।
एक बात बता दें, जिस घर में
ଏବେ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା, ଗୁଲୁ ମୋର କରିଦେଲା। ଆଉ ମୁଁ ମୁଣ୍ଡ କୁଣ୍ଡେଇ ନଥିଲି ବୋଲି ମୋ ବୋଉ ମୋତେ ଗାଳି ଦେଲେ, ଆଉ ୟାକୁ ବି ଗାଳି ଦେଲେ, ବହୁତ ଗାଳି ଦେଲେ। ବୋଉ କହିଲେ, ଆଉ ସନ୍ଧ୍ୟା ହେଲେ ମାନେ ଆଉ ଯଦି ମୁଣ୍ଡ କୁଣ୍ଡେଇଥିବ ତ ମୋ ଟେଙ୍ଗରି ଛିଟା କରିଦେବି। ମୋ ବୋଉ ଏମିତି ମୋତେ ଗାଳି ଦେଲେ। ହଁ ଛାଡ଼, ଇଏ ଅଲୱେଜ୍ ତାର ଭଲ, ସବୁବେଳେ ଭଲ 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 ଭଲ। କିନ୍ତୁ କ'ଣ? ହଉ, ଆମେ ଗାଳି ଖାଇସାରିଲୁ। ଆପଣମାନେ ବି ଯଦି ମୁଣ୍ଡ କୁଣ୍ଡେଇବେ, ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇ ଦିଅନ୍ତୁ, ନହେଲେ ମୋ ବୋଉ ଗାଳି ଦେବେ। କାଲି ସକାଳୁ ସକାଳୁ ମୁଁ ଟାଇମ୍ ମିଳିବନି, ସେଥିପାଇଁ ବୋଉ ଛଡ଼େଇ ଦେଇଛନ୍ତି ଗ୍ରୀନ୍ ମଟର। ଆଉ ଦିଦି ଏଇଠି ବସିଛି, ଆଉ ମୋ ବୋଉ ଏଇଠି ଛଡ଼ଉଛନ୍ତି। ଆଉ ଏଇଟା ବାଙ୍ଗରି, ହୋଇ ବାଙ୍ଗରି ଟାଙ୍ଗରି। ମୋ ବୋଉ ସବୁବେଳେ ନାକଟା ଯାହାର ଲମ୍ବା ସେ ଖାଲି ଗାଳି ଦିଏ। ଓ ମା, ପିମ୍ପୁଡ଼ି ବସିଲେ ଲୋ। ସବୁଠୁ ନା ଗ୍ରୀନ୍ ମଟର ଖାଅ। ତୁ ବସି କ'ଣ? ଏଇ ତୁ ଟିକେ କାମ ନାହିଁ, ସଣ୍ଠଣା କିଛି ଶିଖିନୁ, ଛଡ଼ା। ତ କାଲି ଆମେ ଦିନ ସାରା ରହିବାନି, ତ ସେଥିପାଇଁ ତା ଆଗ ଦିନ ମାନେ ସେଥିପାଇଁ ବାଇଗଣ ସବୁ ତୋଳି ଦେଉଛେ, ନହେଲେ ମାଙ୍କଡ଼ ଏଇଠି ଆସିକି ସବୁ ଖାଇଯିବେ। ମାନେ ଟିକେ ବି କିଛି ପରିବା ପତ୍ର କିଛି ବି ରଖୁନାହାନ୍ତି। ଆଉ ବହୁତ ହି ଆଗରୁ ବାଇଗଣ, ମାନେ ବହୁତ ହି ବାଇଗଣ ବାହାରିଛି। ଏଇଟା ମୁଁ ତ ଦେଖିନଥିଲି, ମୁଁ ତ ହଷ୍ଟେଲରେ ଥିଲି। ତ ମୁଁ ତୋଳୁଛି ବାଇଗଣ ବାପାଙ୍କ ସହିତ, ବାପା, ବୋଉ, ମୁଁ ବସିକି ତୋଳୁଛୁ। ଆମ ବାଡ଼ିରେ କେତେ ବାଇଗଣ ହେଇଛି, ଆମେ ଏବେ ତୋଳୁଛୁ। ସେ କୁକୁର ରଖ। ତୁ ବଙ୍କା ଗୁଡ଼ା ନେଇ।
କଷି ଗୁଡ଼ା ଜାଣିପାରିବୁ, କଷି ଗୁଡ଼ା କଷି ଆଣିବୁ।
ନା, ଏଇ ବୋର୍ଡ ଟିକେ ଦେଖ ସେ।
ଏଇଟା।
ଆମର ଏତେ ସାରା ବାଇଗଣ ହେଇଥିଲା, ଆହୁରି ବହୁତ ବାଇଗଣ ଥିଲା, ମୁଁ ଆସିନଥିଲି। ଏବେ ଆମ ଦିଦିର ମେହେନ୍ଦି କରିବା ଷ୍ଟାର୍ଟ ହେଲା।
ଫାଇନାଲି ଲେଖା ସରିଗଲା।
ସ୍ପିଡ କରିବୁ।
ପାଣି କିଏ ପିଉଯିବେ? ଦିଦିର ଏବେ ଫାଇନାଲି ତାର ଗୋଟେ ସାଇଡ଼୍, ମାନେ ସାଇଡ଼୍ ତାର କମ୍ପ୍ଲିଟ୍ ହେଇଗଲାଣି। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ କି କେମିତି ଲାଗୁଛି। ଆଉ ପଛପଟେ ଏପଟ ସାଇଡ଼୍ ଉଲ୍ଟା ଦିଦି, ଏପଟ ସାଇଡ଼୍ ହେଇନି। ଏବେ ଯିଏ ଆମର ମେହେନ୍ଦି ପାଇଁ ଆସିଛନ୍ତି ଖାସ୍, ସିଏ ବି ଟିକେ ରେଷ୍ଟରେ ଅଛନ୍ତି। ଖାଇ ପିଇକି ପୁଣି ଆଉଥରେ ଏନର୍ଜି ହେଇସାରିଲା ପରେ ଦେନ୍ ସେ ବନେଇବେ। ଚାଲନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମର ଉପରଟା ଗୋଟେ ହାତରେ କମ୍ପ୍ଲିଟ୍ ହବ ହବ ହେଉଛି। ଫାଇନାଲି ଦିଦିର ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦେଖା ଉଲ୍ଟା। ତ ଆପଣମାନେ କହିଥିଲି କମେଣ୍ଟରେ ଜଣେଇବେ କେମିତି ହେଇଛି। ଫୁଲ କିଣିକି ନେଇକି ଆସିଥିଲୁ ସବୁ, ଦେନ୍ ମାଳ କରିବୁ ବୋଲି। ତ ଏବେ ବସିକି ମାଳ ଗୁନ୍ଥି ବୋଉ ଗୁନ୍ଥୁଛନ୍ତି। ଆମେ ଏପଟେ ବସିକି ଚୁଟି ଷ୍ଟ୍ରେଟନିଂ କରୁଛୁ ଦୁଇ ଭଉଣୀ ବସିକି। ବୋଉ ନାଇଁ ଗୋଟେ ମାଳ ଗୁନ୍ଥି ସାରିଲେଣି, ମାନେ ଦୁଇଟା ମାଳ କମ୍ପ୍ଲିଟ୍ ହେଇସାରିଲାଣି।
ହେଇସାରିଲେ କରିବି।
ତ ଗୋଲାପ ଫୁଲର ପାଖୁଡ଼ାଟାକୁ ସେମାନେ କଢ଼ ଥିଲେ ନା, ତାକୁ ନ ଫୁଟେଇକି କଲେ ତ ମାଳଟା ଗୁନ୍ଥି, ମାନେ ଗୁନ୍ଥି ହେବନି। ତ ସେଥିପାଇଁ ଦିଦି ଫୁଲଟାକୁ ମାନେ ପାଖୁଡ଼ା ଟିକେ ଟିକେ ଖୋଲା କରିଦେଇ ସାରିଲା ପରେ ଦେନ୍ ବୋଉ ତାଙ୍କର ବସିକି ଗୁନ୍ଥୁଛନ୍ତି। ମାନେ ହେବନି ନା ଟୋଟାଲି। ଆଉ କ'ଣ ନେବି?
କିଛି ଦିଆହେଇଛି, ଦେଖିଲୁ ନା ଟିକେ।
ଟିକେ ବଢ଼େଇ ଦେବୁ, ଇଏ କରିଦେବୁ, ରଖିଦେନି। ଆରେ ରଖ ରଖ ରଖ।
ହଉ, ତାକୁ ପଛଆଡ଼େ ଦେଖି ପୁରେଇ ଦେବା। ଇଆଡ଼େ ମାଳି ଗୁନ୍ଥ, ମୁଁ ତାକୁ ପୁରେଇବା ବ୍ୟବସ୍ଥା କରୁଛି। ଗଣ୍ଠି ମାରିବନି, ଗଣ୍ଠି ମାରିବନି, ରୁହ। ମୁଁ ପୁରେଇ ସାରେ। ତୁମେ ଏଇଗୁଡ଼ାକ ମାଳି ପୁରା ସେଟା।
ଫୁଲମାଳ କମ୍ପ୍ଲିଟ୍ ହେଇଗଲା।
କି ସୁନ୍ଦର ହେଇଛି। ମେଡ୍ ବାଇ ମି।
ମୋ ବୋଉ ବନେଇଛନ୍ତି। ଆଉ ଦିଦିର ଏନଗେଜମେଣ୍ଟ ପାଇଁ କ'ଣ କ'ଣ ଜିନିଷ ଆସିଛି, ସେ ରେଡ଼ି ହେବା ପାଇଁ ମୁଁ ଦେଖାଉଛି। ଏଇଟା ମୁଣ୍ଡରେ ଲଗାନ୍ତି। ଆଉ ଏଇଟା ନେଲ୍ ପଲିସ୍। ଆମେ ସେଠି ତିନି ଜଣ ଶୋଇବା ଘରକ। ମୁଁ ତମ ପାଖକୁ ଗୋଟେ ପାର୍ସଲ ହବ।
ଯିଏ ହେଲେ ଗୋଟେ ପାର୍ସଲ।
ଏବେ ହେଉଛି ୟାର ନେକଲେସଟା ଆସିଛି। ଆଉ ଖୋଲିନି ଦିଦି। ଆଉ ଏଇଟା ଗୋଟେ ଆସିଛି। ତ ଆପଣମାନେ କୁହନ୍ତୁ କେଉଁଟା ଏନଗେଜମେଣ୍ଟରେ ପିନ୍ଧିଲେ ସୁନ୍ଦର ଦେଖାଯିବ। ଶାଢ଼ୀ ତ ଆମେ ପଠେଇ ସାରିଲୁଣି ଅଲରେଡ଼ି, ତ ଆପଣଙ୍କୁ ପଠେଇନି, ତ ଦେଖିଦେବେ ଏକା ଡାଇରେକ୍ଟ ଏନଗେଜମେଣ୍ଟରେ। ଟିକଲି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖାଉଛି। ଆଉ ଏଇଟା ତ
ବାଙ୍ଗଲ୍ସ।
ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ମେସେଜ୍ କରିବେ, କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେବି। ଆଉ ଏଇଟା ଅଛି କମର।
ବନ୍ଦ।
ବନ୍ଦ ବନ୍ଦ ଖୋଲା ଯାହା ବି କିଛି, ବହୁତ ହିଁ ସୁନ୍ଦର ହେଇଛି। ହଁ, ରଖିଦିଅ। ଏଇଟା ତ ସେକେଣ୍ଡ ହ୍ୟାଣ୍ଡ ଜିନିଷ ହେଇଯିବ ବାହାଘରକୁ। ଆଉ ଏତିକି। ଆଉ ବାସ୍, ତ ମେକଅପ୍ ତ ଆମର ଥିଲା, ଆଉ ଏତିକି ତ। ଆଉ ଶାଢ଼ୀଟା ବାସ୍ ସେଠି ଅଛି। ଏବେ ସମୟଟା ଦେଖିପାରୁଥିବେ 12:30। କିନ୍ତୁ ଏବେ ସମୟ ଆପଣମାନେ ଦେଖିପାରୁଥିବେ 12:30। ଆମେ ବର୍ତ୍ତମାନ ଏବେ ବସିକି ଅନବକ୍ସିଂ କରୁଛୁ।
ମାମା ଏମିତି ବସେଇକି ପୁରଉଛନ୍ତି କଙ୍କଣ, କୁଆଡ଼େ ପଶିବ?
ସମସ୍ତଙ୍କର ମେହେନ୍ଦି କରିସାରିଲା ପରେ ମୁଁ ବସିକି ସୁନ୍ଦର ମେହେନ୍ଦି କରୁଛି। ମୋର ବାନ୍ଧିରି ରୂପ କରିଦେଲା, କେତେ ବଢ଼ିଆ ସେ କରୁଛି। ଆଉ ତା ଚୁଟି ଷ୍ଟ୍ରେଟନିଂ କରିଥିଲି, ତାର ପୁଣି ସେଇ ଅବସ୍ଥାକୁ ପଳେଇ ଆସିଛି।